ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତାର ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ, ଶ୍ଲୋକ ନମ୍ବର 46ରୁ 50 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେମିତି ନୂଆ ଆପଣମାନଙ୍କ ପାଖରେ ଶ୍ଲୋକ ବା ଅଧ୍ୟାୟ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଜାଣିପାରିବେ। ତେବେ ଆଜି ଆସନ୍ତୁ ଶ୍ରବଣ କରିବା ଶ୍ଲୋକ ନମ୍ବର 46ରେ ଅର୍ଜୁନ ଉବାଚରେ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କ'ଣ କହୁଛନ୍ତି ବିଶ୍ୱରୂପ ଦର୍ଶନ ବିଷୟରେ। ଶ୍ଲୋକ ନମ୍ବର 46ର ଅର୍ଥ ହେଉଛି, ଅର୍ଜୁନ ଉବାଚରେ, ହେ ସହସ୍ର ବାହୁ, ଯଦିଓ ଆପଣ ସମଗ୍ର ସୃଷ୍ଟିର ମୂର୍ତ୍ତିମାନ ସ୍ୱରୂପ ଅଟନ୍ତି, ମୁଁ ଆପଣଙ୍କୁ ହସ୍ତରେ ଗଦା ଚକ୍ର ସହ ମସ୍ତକରେ ମୁକୁଟ ଧାରଣ କରି ଚତୁର୍ଭୁଜ ରୂପରେ ଦର୍ଶନ କରିବାକୁ ଇଚ୍ଛା କରୁଛି ପ୍ରଭୁ। ସେ କହୁଛନ୍ତି, ମୁଁ ଆପଣଙ୍କୁ ସେହିପରି ଅର୍ଥାତ୍ ପୂର୍ବପରି ମସ୍ତକରେ ମୁକୁଟ ଧାରଣ କରିଥିବା, ହାତରେ ଗଦା ଓ ଚକ୍ର ଧାରଣ ଅବସ୍ଥାରେ ଦେଖିବାକୁ ଚାହୁଁଛି। ହେ ବିଶ୍ୱରୂପ, ହେ ସହସ୍ରବାହୁ, ଆପଣ ନିଜର ସେହି ଚତୁର୍ଭୁଜ ସ୍ୱରୂପରେ ସ୍ଥିତ ହୁଅନ୍ତୁ। କହୁଛନ୍ତି କ'ଣ କହୁଛନ୍ତି? ଅନ୍ୟମାନେ ସହଜରେ ଦେଖିପାରୁନଥିବା ବିଶ୍ୱରୂପକୁ ବିଶେଷ କୃପାର ନିର୍ଦ୍ଦେଶନ ସ୍ୱରୂପ ଅର୍ଜୁନକୁ ଦେଖିବାକୁ ମିଳିଥିଲା। ଆପଣମାନେ ଜାଣନ୍ତି, ଅର୍ଜୁନକୁ ଅନୁଭବ କରିପାରିଲେ ଯେ ଶ୍ରୀକୃଷ୍ଣ ତାଙ୍କ ସଖା ବ୍ୟତୀତ ଅନେକ ଅଧିକ ଅଟନ୍ତି। ତାଙ୍କ ଦିବ୍ୟ ବ୍ୟକ୍ତିତ୍ୱରେ ଅନନ୍ତ ବ୍ରହ୍ମାଣ୍ଡ ସମାହିତ। ତଥାପି ସେ ସର୍ବଶକ୍ତିମାନ ଭଗବାନଙ୍କର ଅସୀମ ଐଶ୍ୱର୍ଯ୍ୟ ପ୍ରତି ଆକୃଷ୍ଟ ହୋଇ ତାଙ୍କର ଐଶ୍ୱର୍ଯ୍ୟ ଭକ୍ତି କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି, ବରଂ ସେ ପରମେଶ୍ୱରଙ୍କ ମନୁଷ୍ୟ ରୂପ ଦେଖିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ପୂର୍ବତଃ ସେ ତାଙ୍କୁ ନିଜର ସଖା ମନେ କରିପାରିବେ। ଅର୍ଜୁନ ତାଙ୍କୁ ସହସ୍ରବାହୁ ସମ୍ବୋଧନ କରି ବିଶେଷ ଭାବରେ ଚତୁର୍ଭୁଜ ରୂପ ଦେଖାଇବାକୁ ଅନୁରୋଧ କରୁଛନ୍ତି। ଅନ୍ୟ ଏକ ସମୟରେ ମଧ୍ୟ ଶ୍ରୀକୃଷ୍ଣ ଚତୁର୍ଭୁଜ ରୂପରେ ଅର୍ଜୁନଙ୍କ ସମ୍ମୁଖରେ ପ୍ରକଟ ହୋଇଛନ୍ତି। ଅର୍ଜୁନ ଯେତେବେଳେ ଦ୍ରୌପଦୀଙ୍କ ପଞ୍ଚପୁତ୍ରଙ୍କର ହତ୍ୟାକାରୀ ଅଶ୍ୱତ୍ଥାମାକୁ ବାନ୍ଧି ତାଙ୍କ ସମ୍ମୁଖକୁ ଆଣିଥିଲେ, ସେତେବେଳେ ଶ୍ରୀକୃଷ୍ଣ ଚତୁର୍ଭୁଜ ରୂପରେ ପ୍ରକଟ ହୋଇଥିଲେ। ଚତୁର୍ଭୁଜ ଶ୍ରୀକୃଷ୍ଣ ଭୀମ, ଦ୍ରୌପଦୀ ଏବଂ ଅନ୍ୟମାନଙ୍କ ବକ୍ତବ୍ୟ ଶ୍ରବଣ କଲେ। ତାପରେ ସେ ତାଙ୍କ ପ୍ରିୟ ସଖା ଅର୍ଜୁନଙ୍କ ଆଡ଼କୁ ଦୃଷ୍ଟିପାତ କରି ସ୍ମିତହାସ୍ୟ କଲେ। ଶ୍ରୀକୃଷ୍ଣଙ୍କୁ ତାଙ୍କର ଚତୁର୍ଭୁଜ ରୂପ ପ୍ରକଟ କରିବାକୁ ଅନୁରୋଧ କରି ଅର୍ଜୁନ ସ୍ୱୀକାର କରୁଛନ୍ତି ଯେ ଭଗବାନଙ୍କର ଚତୁର୍ଭୁଜ ରୂପ ତ୍ରିଭୁଜ ରୂପଠାରୁ ପୃଥକ ନୁହେଁ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 46 ଶୁଣିଲେ। ଏବେ ଆସନ୍ତୁ ଜାଣିବା 47 ଶ୍ଲୋକ ନମ୍ବର। ଶ୍ଲୋକର ଅର୍ଥ କ'ଣ? ଶ୍ରୀ ଭଗବାନ କହୁଛନ୍ତି, ଭଗବାନ ଉବାଚରେ, ତୁମ ପ୍ରତି ସନ୍ତୁଷ୍ଟ ହୋଇ ମୋର ଯୋଗମାୟା ଶକ୍ତି ବଳରେ ତୁମକୁ ମୋର ଅତ୍ୟୁଜ୍ୱଳ ଅନନ୍ତ ଏବଂ ଅନାଦି ବିଶ୍ୱରୂପ ଦର୍ଶନ କରାଇଲି। ଏହି ରୂପକୁ ପୂର୍ବରୁ କେହି କେବେ ଦେଖିନାହାନ୍ତି ସଖା। ସେ କହୁଛନ୍ତି ଯେ ଏହିପରି ଅର୍ଜୁନଙ୍କ ପ୍ରାର୍ଥନା ଶୁଣି ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ମୁଁ ଅନୁଗ୍ରହପୂର୍ବକ ନିଜର ଯୋଗଶକ୍ତି ଦ୍ୱାରା ନିଜର ପରମ ତେଜମୟ ସମସ୍ତଙ୍କ ଆଦି ଏବଂ ସୀମା ସହିତ ବିଶ୍ୱରୂପ ତୁମକୁ ଦେଖାଇଲି, ଯାହାକୁ ତୁମ ବ୍ୟତୀତ ଅନ୍ୟ କେହି ପୂର୍ବରୁ କେବେ ଦେଖିନାହାନ୍ତି। ଅର୍ଜୁନ ଯେହେତୁ ଭୟଭୀତ ହୋଇ ବିଶ୍ୱରୂପକୁ ଲୋକାୟତ କରିବାକୁ ବିନୀତ କରୁଛନ୍ତି, ତାଙ୍କୁ ଆଶ୍ୱାସନା ଦେବାକୁ ଯାଇ ଶ୍ରୀକୃଷ୍ଣ କହୁଛନ୍ତି ଯେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ସେ ଅର୍ଜୁନଙ୍କ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ, ସେଥିପାଇଁ ସେ କୃପା କରି ତାଙ୍କୁ ଏହି ବିଶ୍ୱରୂପରେ ଦର୍ଶନ କରାଇଲେ। ଏହା କୌଣସି ଶାନ୍ତି ବିଧାନ ନୁହେଁ, ଏହା କୌଣସି ଶାସ୍ତି ବିଧାନ ନୁହେଁ। ଅର୍ଜୁନ ବିଶ୍ୱରୂପ ଦର୍ଶନ କରିବାର ପ୍ରଥମ ବ୍ୟକ୍ତି ଅଟନ୍ତି। ଏହି ଅତି ଶକ୍ତି ବ୍ୟବହାର କରି ଶ୍ରୀକୃଷ୍ଣ ସ୍ପଷ୍ଟ କରିଦେବାକୁ ଚାହୁଁଛନ୍ତି ଯେ ବିଶ୍ୱରୂପ ଦର୍ଶନ କରିବା ଅତ୍ୟନ୍ତ ଦୁର୍ଲଭ ଅଟେ। ଦୁର୍ଯ୍ୟୋଧନ ଏବଂ ଯଶୋଦାଙ୍କୁ ସେ ଏହି ବିଶ୍ୱରୂପ ଆଭାସ ଦେଇଥିଲେ ମଧ୍ୟ ତାହା ଏକ ଏତେ ପ୍ରଗାଢ଼ ଗମ୍ଭୀରପୂର୍ଣ୍ଣ ବିସ୍ତୃତ ନଥିଲା। ଶ୍ରୀକୃଷ୍ଣ ତାଙ୍କର ଯୋଗମାୟା ଶକ୍ତି ଦ୍ୱାରା ଅର୍ଜୁନକୁ ଏହି ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ। ଆପଣମାନେ ଜାଣନ୍ତି, ଏ ଦିବ୍ୟ ଦୃଷ୍ଟି ଦୁଇ ଜଣଙ୍କୁ ମିଳିଥିଲା।
ଅର୍ଜୁନଙ୍କୁ ମିଳିଥିଲା ଆଉ ସଞ୍ଜୟକୁ ମିଳିଥିଲା। ଏହା ତାଙ୍କର ସର୍ବଶ୍ରେଷ୍ଠ ଶକ୍ତି ଅଟେ। ସେ ଏହାକୁ ଅନେକ ସ୍ଥାନରେ ଉତ୍କୃଷ୍ଟ ଦୂତ କରିଛନ୍ତି। ଏହି ଯୋଗମାୟା ଶକ୍ତି ବଳରେ ଭଗବାନ କର୍ତ୍ତୁମୁକୃତମ ଅନ୍ୟଥା କର୍ତ୍ତୁମ ସମର୍ଥ। ଏକ ସମୟରେ ସେ ସବୁକିଛି ସମ୍ଭବ କରିପାରନ୍ତି, ସବୁକୁ ଅସମ୍ଭବ କରିପାରନ୍ତି ମଧ୍ୟ ଏବଂ ଉଲ୍ଟା ମଧ୍ୟ କରିପାରନ୍ତି। ଭଗବାନଙ୍କର ଏହି ଦିବ୍ୟ ଶକ୍ତି ସାକାର ରୂପରେ ମଧ୍ୟ ପ୍ରକଟିତ ହୋଇଥାଏ ଏବଂ ହିନ୍ଦୁ ପ୍ରଥା ଅନୁସାରେ ସେ ବିଶ୍ୱଜନନୀ ଭାବରେ ରାଧା, ଦୁର୍ଗା, ଲକ୍ଷ୍ମୀ, କାଳୀ, ସୀତା, ପାର୍ବତୀ ଇତ୍ୟାଦି ରୂପରେ ପୂଜା ମଧ୍ୟ ପାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 48ରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ହେ କୁରୁପ୍ରବୀର, ତୁମେ ଯାହା ଦର୍ଶନ କଲ ତାହା କୌଣସି ମର ଶରୀରଧାରୀ ବ୍ୟକ୍ତି ବେଦ ଅଧ୍ୟୟନ ଦ୍ୱାରା, ଯଜ୍ଞ ଅନୁଷ୍ଠାନ ଦ୍ୱାରା, ଦାନ ଧର୍ମ ଦ୍ୱାରା କିମ୍ବା କଠୋର ସଂଯମ ଆଚରଣ ଦ୍ୱାରା କେବେ ହେଲେ ଦର୍ଶନ କରିପାରି ନାହାନ୍ତି। ସେ କହୁଛନ୍ତି, ତୁମେ ହେ ଅର୍ଜୁନ, ଏହି ମନୁଷ୍ୟ ଲୋକରେ ଏପରି ବିଶ୍ୱରୂପ ନା ବେଦତା ଦ୍ୱାରା, ନା ଯଜ୍ଞରେ, ନା ଦାନରେ, ନା କ୍ରିୟାରେ, ନା ଉଗ୍ର ତପ ଦ୍ୱାରା, ନା ଅଧ୍ୟୟନ ଦ୍ୱାରା, ନା ତୁମ ବ୍ୟତୀତ ଅନ୍ୟ କାହାକୁ ଦେଖା ଯିବାର ସମ୍ଭବ ହୋଇଥାଏ। ଅର୍ଥାତ୍ ତୁମ ବ୍ୟତୀତ ଏହି ରୂପକୁ ଅନ୍ୟ କେହି ଦେଖିପାରିବେ ନାହିଁ। ତେବେ ତ ଗୀତା ଆପଣଙ୍କ ନିମନ୍ତେ ବେକାର ଅଟେ। ଭଗବତ ଦର୍ଶନର ଯୋଗ୍ୟତା ମାନେ ଅର୍ଜୁନ ପର୍ଯ୍ୟନ୍ତ ହିଁ ସୀମିତ ରହିଗଲା। ଯେତେବେଳେ ପୂର୍ବରୁ କହି ଆସିଛନ୍ତି ଯେ ହେ ଅର୍ଜୁନ, ରାଗ, ଭୟ ଓ କ୍ରୋଧ ସହିତ ଅନ୍ୟ ମନ ଦ୍ୱାରା ମୋର ଶରଣରେ ଆସିଥିବା ବହୁ ଲୋକେ ଜ୍ଞାନ ରୂପେ ତପ ଦ୍ୱାରା ପବିତ୍ର ହୋଇ ସାକ୍ଷାତ ମୋର ସ୍ୱରୂପକୁ ପ୍ରାପ୍ତ ହୋଇଛନ୍ତି। ଏଠାରେ କହୁଛନ୍ତି, ତୁମ ବ୍ୟତୀତ ଅନ୍ୟ କେହି ନା ଦେଖିଛନ୍ତି ନା ଭବିଷ୍ୟତରେ ମଧ୍ୟ କେହି ଦେଖିପାରିବେ। ଅତଏବ ଅର୍ଜୁନ କିଏ, କ'ଣ ଜଣେ ପିଣ୍ଡଧାରୀ, କ'ଣ କେଉଁ ଶରୀରଧାରୀ? ବସ୍ତୁତ ଅନୁରାଗ ହିଁ ଅର୍ଜୁନ ଅଟେ। ଅନୁରାଗ ବିହୀନ ପୁରୁଷ ନା କେବେ ଦେଖିପାରିଛନ୍ତି ନା ଭବିଷ୍ୟତରେ କେବେ ଦେଖିପାରିବେ। ଚତୁର୍ଦିଗରୁ ଚିତ୍ତକୁ ସାଉଁଟି କରି ଏକମାତ୍ର ଇଷ୍ଟଙ୍କ ଅନୁରୂପ ରାଗ ହିଁ ଅନୁରାଗ ଅଟେ। ଅନୁରାଗୀଙ୍କ ନିମନ୍ତେ ହିଁ ପ୍ରାପ୍ତିର ବିଧାନ ରହିଛି। ସେ କହୁଛନ୍ତି, ଶ୍ରୀକୃଷ୍ଣ ଘୋଷଣା କରୁଛନ୍ତି ଯେ ବେଦ ଅଧ୍ୟୟନ, ବିଧି ବିଧାନଯୁକ୍ତ ଅନୁଷ୍ଠାନ, କଠୋର ଆତ୍ମସଂଯମ, ଆହାର ତ୍ୟାଗ କିମ୍ବା ବିପୁଳ ଦାନ ଇତ୍ୟାଦି ନିଜ ଉଦ୍ୟମ ଭଗବାନଙ୍କ ବିଶ୍ୱରୂପରେ ଦର୍ଶନ ପାଇଁ ଯଥେଷ୍ଟ ନୁହେଁ। ଏହା କେବଳ ତାଙ୍କ କୃପା ହିଁ ସମ୍ଭବ। ଏହା ବେଦରେ ମଧ୍ୟ ବାରମ୍ବାର କୁହାଯାଇଛି। ତସ୍ୟୋନାହାସଂ ତସ୍ୟୋନାଦେହି ଯଜୁର୍ବେଦ। ପରମେଶ୍ୱରଙ୍କ କରୁଣାର ଅମୃତରେ ଅବଗାହନ କରି କୌଣସି ବ୍ୟକ୍ତି ତାଙ୍କର ଦର୍ଶନ ଲାଭ କରିପାରିବେ ନାହିଁ। ଏହା ପଛରେ ଥିବା ଏକ ତର୍କ ଅତ୍ୟନ୍ତ ସିଧାସଳଖ ଅଟେ। ଆମର ଚକ୍ଷୁ ଭୌତିକ ଉପାଦାନରେ ଗଠିତ, ତେଣୁ ସେ ଯାହା ସବୁ ଦେଖେ ତାହା ଭୌତିକ ଅଟେ। ଭଗବାନ ଭୌତିକ ନୁହନ୍ତି, ସେ ଦିବ୍ୟ ଅଟନ୍ତି। ତାଙ୍କର ଦିବ୍ୟ ରୂପକୁ ଦେଖିବା ପାଇଁ ଆମର ଚକ୍ଷୁ ହୋଇଥିବା ଆବଶ୍ୟକ। ଭଗବାନ ଯେତେବେଳେ ଜୀବକୁ ତାଙ୍କର କୃପା ପ୍ରଦାନ କରନ୍ତି, ସେ ତାଙ୍କର ଦିବ୍ୟ ଶକ୍ତି ଜୀବର ଭୌତିକ ଚକ୍ଷୁକୁ ପ୍ରଦାନ କରିଥାନ୍ତି ଏବଂ ସେତେବେଳେ ହିଁ ସେ ତାଙ୍କୁ ଦେଖିପାରିଥାଏ। ଏଠାରେ ଜଣେ ପଚାରିପାରନ୍ତି ଯେ ଅର୍ଜୁନ ସିନା ଭଗବାନଙ୍କର କୃପାରୁ ଦେଖିପାରିଲେ, ସଞ୍ଜୟ ସେହି ବିଶ୍ୱରୂପକୁ କିପରି ଦେଖିଲେ? ଦେଖ, ମହାଭାରତ ବର୍ଣ୍ଣନା କରେ ଯେ ସଞ୍ଜୟ ମଧ୍ୟ ଏହି ଦିବ୍ୟ ଦୃଷ୍ଟି ତାଙ୍କ ଗୁରୁ ବେଦବ୍ୟାସଙ୍କ କୃପାରୁ ପାଇଥିଲେ, ଯିଏକି ଭଗବାନଙ୍କର ଅବତାର ଥିଲେ। ଯୁଦ୍ଧ ପୂର୍ବରୁ ବେଦବ୍ୟାସ ତାଙ୍କ ଶିଷ୍ୟ ସଞ୍ଜୟକୁ ଦିବ୍ୟ ଦୃଷ୍ଟି ଦେଇଥିଲେ, ଯାହାଦ୍ୱାରା ସେ ଯୁଦ୍ଧର ସମସ୍ତ ଘଟଣାବଳୀ ଧୃତରାଷ୍ଟ୍ରଙ୍କୁ ଜଣାଇପାରିବେ, କହିପାରିବେ। ତେଣୁ ସେ ମଧ୍ୟ ଅର୍ଜୁନ ଦେଖୁଥିବା ବିଶ୍ୱରୂପର ଦର୍ଶନ କରିଥିଲେ। କିନ୍ତୁ ପରେ ଯେତେବେଳେ ଦୁର୍ଯ୍ୟୋଧନ ମୃତ୍ୟୁବରଣ କଲେ, ସେ ଶୋକଭୀତ ହୋଇ ତାଙ୍କର ଦିବ୍ୟ ଦୃଷ୍ଟି ହରାଇଥିଲେ। ଚାଲ ଏସବୁ ଏବେ ଜାଣିବା ଶ୍ଲୋକ ନମ୍ବର 49। 49ରେ ଶ୍ଲୋକର ଅର୍ଥ କ'ଣ ଜାଣିବା। ଶ୍ରୀକୃଷ୍ଣ ପୁଣି କ'ଣ କହୁଛନ୍ତି? ମୋର ଏହି ଭୟଙ୍କର ରୂପ ଦେଖି ଭୟଭୀତ ହୁଅ ନାହିଁ କିମ୍ବା ବିଚଳିତ ହୁଅ ନାହିଁ ପାର୍ଥ। ନିର୍ଭୟ ହୋଇ ପ୍ରସନ୍ନ ଚିତ୍ତରେ ପୁଣି ଥରେ ମୋର ସାକାର ରୂପ ଦର୍ଶନ କର। ସେ କହୁଛନ୍ତି ଏଠି କି ମୋର ଏହିପରି ମୋର ବିକରାଳ ରୂପକୁ ଦେଖି ତୁମକୁ ବ୍ୟାକୁଳତା ନ ହେଉ ଏବଂ ମୂଢ଼ଭାବ ମଧ୍ୟ ନ ରହୁ କି ଭୟଭୀତ ହୋଇବା ଅଲଗା ହୋଇଯିବ। ବର୍ତ୍ତମାନ ତୁମେ ଭୟ ରହି ସହିତ ମୋ ପ୍ରୀତିଯୁକ୍ତ ମନ ଦ୍ୱାରା ମୋର ଏହି ରୂପକୁ ଅର୍ଥାତ୍ ଚତୁର୍ଭୁଜ ରୂପକୁ ଦେଖ। ଶ୍ରୀକୃଷ୍ଣ ଅର୍ଜୁନକୁ କ୍ରମାଗତ ଭାବରେ ଆଶ୍ୱାସନା ଦେଇ କହୁଛନ୍ତି ଯେ ସେ ଭୟଭୀତ, ଯେ ତୁମେ ଭୟଭୀତ ହେବା ପରିବର୍ତ୍ତେ ବିଶ୍ୱରୂପ ଦର୍ଶନ କରିଥିବାରୁ ନିଜକୁ ସୌଭାଗ୍ୟଶାଳୀ ମନେ କରିବା ଉଚିତ। ପୁଣି ସେ ଅର୍ଜୁନକୁ ତାଙ୍କର ସାକାର ରୂପ ଦେଖି ଭୟତ୍ୟାଗ କରିବାକୁ କହୁଛନ୍ତି ଅର୍ଜୁନକୁ।
ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 50ରେ ଏବେ ସଞ୍ଜୟ ଉବାଚରେ ସଞ୍ଜୟ କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ? ସଞ୍ଜୟ କହୁଛନ୍ତି, ଏହିପରି କହିବା ପରେ କୃପାମୟ ବାସୁଦେବ ପୁତ୍ର ତାଙ୍କର ଚତୁର୍ଭୁଜ ମୂର୍ତ୍ତି ପ୍ରଦର୍ଶିତ କଲେ। ପୁନଶ୍ଚ ସେ ସରସ ରୂପ ଦୁଇ ଭୁଳ ବିଶିଷ୍ଟ ଧାରଣ କରି ଭୟାତୁରୁ ଅର୍ଜୁନକୁ ଆଶ୍ୱାସନା ଦେଲେ। ଶ୍ରୀକୃଷ୍ଣ ନିଜର ବିଶ୍ୱରୂପକୁ ଲୁଚାଇ କରି ଅର୍ଜୁନକୁ ସମ୍ମୁଖରେ ଚତୁର୍ଭୁଜ ରୂପରେ ଆବିର୍ଭୂତ ହେଲେ। ସେ ସୁବର୍ଣ୍ଣ ମୁକୁଟ, ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଦ୍ୱାରା ସୁସଜ୍ଜିତ ଥିଲେ। ଏହି ସ୍ୱରୂପ ଗରିମା, ସର୍ବଜ୍ଞତା, ସର୍ବଶକ୍ତିମାନ ଇତ୍ୟାଦି ଦିବ୍ୟ ଐଶ୍ୱରୀୟ ଗୁଣର ଭଣ୍ଡାର ଅଟେ। ଶ୍ରୀକୃଷ୍ଣଙ୍କର ଚତୁର୍ଥ ମୂର୍ତ୍ତି ରୂପ ମନରେ ବିସ୍ମୟ ଓ ସମ୍ମାନ ଭାବ ଉତ୍ପନ୍ନ କରେ, ଯେଉଁ ଭାବ ଗୋଟିଏ ଦେଶରେ ପ୍ରଜାଙ୍କ ମନରେ ତାଙ୍କ ରାଜାଙ୍କ ପ୍ରତି ଥାଏ। କିନ୍ତୁ ଅର୍ଜୁନ ଶ୍ରୀକୃଷ୍ଣଙ୍କର ସଖା ଥିଲେ ଏବଂ ବିସ୍ମୟ ଓ ସମ୍ମାନଯୁକ୍ତ ଭକ୍ତି ତାଙ୍କୁ ସନ୍ତୁଷ୍ଟ କରିପାରୁନଥିଲା। ସେ ଶ୍ରୀକୃଷ୍ଣଙ୍କ ସହିତ ଖେଳୁଥିଲେ, ଖାଉଥିଲେ, ନିଜର ଅନ୍ତରଳ ଗୋପନ କଥା ତାଙ୍କ ଆଗରେ କହୁଥିଲେ ମଧ୍ୟ ଏବଂ ବ୍ୟକ୍ତିଗତ ଖୁସିରେ ତାଙ୍କୁ ଭାଗିଦାର କରୁଥିଲେ। ଏହିପରି ସୁଖମୟ ସଖ୍ୟ ଭାବ ଯେଉଁ ଭକ୍ତିରେ ଭଗବାନଙ୍କୁ ମିତ୍ର ଭାବରେ ଦେଖାଯାଏ, ଐଶ୍ୱର୍ଯ୍ୟ ଭକ୍ତିଠାରୁ ଯେଉଁଠି ଭଗବାନଙ୍କୁ ଦୂରରେ ଶକ୍ତି ସର୍ବଶକ୍ତିମାନ ଭାବରେ ଭକ୍ତି କରାଯାଏ, ଅନନ୍ତ ଗୁଣରେ ମଧୁର ଅଟେ। ଅତଏବ ଅର୍ଜୁନଙ୍କ ଭକ୍ତିର ଭାବକୁ ସ୍ୱୀକାର କରି ଶେଷରେ ଶ୍ରୀକୃଷ୍ଣ ତାଙ୍କର ଚତୁର୍ଭୁଜ ରୂପ ତ୍ୟାଗ କରି ମୂଳ ଦ୍ୱିଭୁଜ ରୂପରେ ତାଙ୍କ ସମ୍ମୁଖରେ ଆବିର୍ଭାବ ହେଲେ। ଏକଦା ବୃନ୍ଦାବନର ଅରଣ୍ୟରେ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ରସମୟ ଲୀଳା କରିବାକୁ ଯାଇ ହଠାତ୍ ତାଙ୍କ ଗହଣରୁ ଅନ୍ତର୍ଧାନ ହୋଇଗଲେ। ଗୋପୀମାନେ ତାଙ୍କୁ ଫେରିଆସିବାକୁ ପ୍ରାର୍ଥନା କରିଥିଲେ। ତାଙ୍କର ବିନୀତ ଶୁଣି ସେ ଫେରିଆସିଲେ ସତ, କିନ୍ତୁ ଚତୁର୍ଭୁଜ ମୂର୍ତ୍ତି ଧାରଣ କରି ଆବିର୍ଭୂତ ହେଲେ। ଗୋପୀମାନେ ତାଙ୍କୁ ଭଗବାନ ବିଷ୍ଣୁ ମନେକରି ତାଙ୍କର ସମ୍ମାନ କଲେ। କିନ୍ତୁ ସେମାନେ ତାଙ୍କ ସହିତ ଅଧିକ ସମୟ ବିତାଇବା ପାଇଁ ଇଚ୍ଛା ନକରି ସେଠାରୁ ଯିବାକୁ ଲାଗିଲେ। ସେମାନେ ଶ୍ରୀକୃଷ୍ଣଙ୍କୁ ତାଙ୍କର ପ୍ରିୟତମ ଭାବରେ ଦେଖିବାରେ ଅଭ୍ୟସ୍ତ ଥିଲେ, ତେଣୁ ତାଙ୍କର ଏହି ବିଶ୍ୱଣ ରୂପ ସେମାନଙ୍କୁ ଆକର୍ଷିତ କରୁନଥିଲା। ସେହି ସମୟରେ ରାଧାରାଣୀ ସେଠାରେ ଉପସ୍ଥିତ ହେଲେ ଏବଂ ତାଙ୍କୁ ଦେଖିବା ମାତ୍ରେ ଶ୍ରୀକୃଷ୍ଣ ତାଙ୍କ ପ୍ରତି ପ୍ରେମରେ ଅଭିଭୂତ ହୋଇ ତାଙ୍କର ଚତୁର୍ଭୁଜ ରୂପକୁ ରକ୍ଷା କରିପାରିଥିଲେ ନାହିଁ। ତାଙ୍କର ଦୁଇଟି ବାହୁ ସ୍ୱୟଂ ଅନ୍ତର୍ଧାନ ହୋଇଗଲା ଏବଂ ସେ ତାଙ୍କର ତ୍ରିଭୁଜ ରୂପ ଧାରଣ କଲେ। ସେ ଭୟଭୀତ ନ ହୋଇ ସେ ଏବେ ତାଙ୍କର ଦ୍ୱିଭୁଜ ମଣିଷ ରୂପକୁ ଧାରଣ କଲେ। ଏହି ଶ୍ଲୋକରେ ମଧ୍ୟ ଶ୍ରୀକୃଷ୍ଣ ତାଙ୍କର ଅତି ଆକର୍ଷଣୀୟ ଦ୍ୱିଭୁଜ ରୂପକୁ ଫେରି ଆସିଛନ୍ତି। ଆଜି ଆମେ ଶ୍ରବଣ କଲେ ଶ୍ରୀମଦ୍ ଭାଗବତ ଗୀତାର ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗର ଶ୍ଲୋକ ନମ୍ବର 46ରୁ 50 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଯଦି ମୋର କିଛି ଭୁଲ ଥାଏ, ନିଶ୍ଚୟ ମୋତେ କ୍ଷମା କରିବେ। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ଉତ୍ସାହିତ କରିବେ। ମୁଁ ଆଗକୁ ଯେମିତି ଆହୁରି ଆପଣମାନଙ୍କୁ ଶ୍ଲୋକ ଅଧ୍ୟାୟ ଆପଣମାନଙ୍କୁ ଶୁଣାଇବାକୁ ଆଗ୍ରହୀ ହେବି। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ଶାନ୍ତି ଶାନ୍ତି। ଆମେ ଆଗାମୀ ଭିଡ଼ିଓରେ ଶ୍ରବଣ କରିବା ଶ୍ଲୋକ ନମ୍ବର 51ରୁ 55 ପର୍ଯ୍ୟନ୍ତ। ଆଜି ପାଇଁ ଏତିକି, ଆଜି ପାଇଁ ସମୟ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଯଦି ଆପଣମାନେ ପ୍ରଥମରୁ ଶ୍ରୀମଦ୍ ଭାଗବତ ଗୀତା ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଯାଇ ପ୍ରଥମରୁ ଶୁଣିପାରିବେ, ନଚେତ୍ ଚ୍ୟାନେଲରେ ଯାଇ ମୋ କାହାଣୀ ସିଲେକ୍ଟ କରି ପ୍ରଥମରୁ ସବୁ ଭିଡ଼ିଓ ଆପଣ ଶୁଣିପାରିବେ ଶ୍ରୀମଦ୍ ଭାଗବତ ଗୀତା ବିଷୟରେ। ଆଶା କରୁଛି ଆପଣମାନଙ୍କ ଜୀବନ ସୁଖମୟ ହେଉ, ଆପଣମାନେ ସୁଖରେ ରୁହନ୍ତୁ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଜୟ ଶ୍ରୀକୃଷ୍ଣ।